ରାସ୍ତାରେ ଚାଲୁଛି 4 ଫୁଟର ବନ୍ୟା ଜଳ। 4ରୁ 5 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଗତକାଲି ଅପରାହ୍ନରେ ଟାଙ୍ଗୀ ଓ ଚିଲିକା ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହୋଇଥିଲା। ଦୀର୍ଘ 4 ଘଣ୍ଟା ଧରି ବର୍ଷା ପବନ ଲାଗି ରହିଥିଲା। ଫଳରେ ଟାଙ୍ଗୀ ଓ ଚିଲିକା ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳଭାଗରେ ପରିପୂର୍ଣ୍ଣ ହୋଇଥିଲା। ଗତକାଲି ଅପରାହ୍ନରେ 2ରୁ 4 ଘଣ୍ଟା ଲଗାଣ ବର୍ଷାରେ ଯଦି ଏଭଳି ସମସ୍ୟା ଉପୁଜିଛି, ତାହେଲେ ରାତି ସାରା ଲଗାଣ ବର୍ଷା ହୋଇଥିଲେ ଜଳମୟ ଚିଲିକା ହୋଇଥାନ୍ତା ଏହି ଏରିଆ। ଆଜି ସକାଳୁ ଚିଲିକାରେ ବନ୍ୟାଜଳ ନିଷ୍କାସନ ହୋଇପାରିବାରୁ ବଡ଼ ସମସ୍ୟା ଦେଖାଦେଇଛି ଚିଲିକା ବ୍ଲକର ବରୁଣପଡ଼ା ଗ୍ରାମ ନିକଟସ୍ଥ ବାଉଁଶମୂଳ ମା ଅଙ୍କୁରେଙ୍କ ରାସ୍ତା। ଟାଙ୍ଗିରୁ ସୋରଣ ଯିବାକୁ ଥିବା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପୁତନା, ବରୁଣପଡ଼ା, ସୋରଣ, ହନୁମନ୍ତ ଆଦିର 5000 ଅଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଲୋକେ ଦାବି କରିଛନ୍ତି।
ବର୍ଷ ବି ଏମିତି ପାଣିର ଅସୁବିଧା ହେଇଥିଲା। ପ୍ରଶାସନରେ ଯାଇକି ତହସିଲରେ କମ୍ପ୍ଲେନ୍ ଦେଇଥିଲୁ। ସେମାନେ ଆସିଲେ, ଦେଖାଶୁଣା କଲେ, ପାଣି ଗୋଟେ ପ୍ରାଇଭେଟ୍ ଜାଗାରେ କିନା କାଟିଲେ। କଥା ଦେଇଥିଲେ କିଛି ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ, କିନ୍ତୁ କିଛି କଲେନି। ଏ ବର୍ଷ କାଲି 2 ଘଣ୍ଟା ବର୍ଷାରେ ଏତେ ପାଣି ହେଇଛି। ଯଦି ବହୁତ ବର୍ଷା ହେଇଥାନ୍ତା, ରାତି ଦିନ ସାରା ହେଇଥାନ୍ତା, ଗୋଟେ ଦିନ ହେଇଥାନ୍ତା ବି ଲୋକ ଆଜି ଯିବା ଆସିବା କରିପାରିନଥାନ୍ତେ। ତେଣୁ କୌଣସି ସ୍ଥାନୀୟ ପ୍ରଶାସନ କୌଣସି ସୁବିଧା କରୁନାହାନ୍ତି। ପିଲାମାନେ ବି ଯିବା ଆସିବା, ସ୍କୁଲ କଲେଜ ସବୁ ବନ୍ଦ ହେଇଯାଉଛି। ଲୋକମାନଙ୍କର ବି ବହୁତ ଗାଡ଼ି ଖରାପ ହେଲାଣି। ତେଣୁ ଆର ଯଦି କିଛି ସ୍ଥାୟୀ ସମାଧାନ ନ କରିବେ, ଆମେ ବାଧ୍ୟ ହେଇକି ରାସ୍ତା ଉପରକୁ ଓହ୍ଲେଇବୁ।
ଏଇ ରାସ୍ତାରେ କେତେ ଖଣ୍ଡ ଗାଁର ଲୋକ ଚଳପ୍ରଚଳ ହେଉଛନ୍ତି?
ବହୁତ, 4ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି। ପ୍ରତ୍ୟେକ ଦିନ ମାନେ ରାତି 2ଟା ପର୍ଯ୍ୟନ୍ତ ବି ଲୋକ ଯାତାୟାତ ଅଛି। 10,000 ପରେ ଲୋକ ଯିବା ଆସିବା, କିନ୍ତୁ କୌଣସି ସୁବିଧା ନାହିଁ।
କ'ଣ ଦାବି ରଖିବେ? କ'ଣ ସରକାର ପାଖରେ କ'ଣ ଦାବି ରଖିବେ?
ଯଦି କୌଣସି ସରକାର ଏକଥା ନ ବୁଝିଲେ, ଆମେ ବାଧ୍ୟ ହେଇକି ରାସ୍ତାରେ ଆନ୍ଦୋଳନ କରିବୁ।
ଧନ୍ୟବାଦ।
ଦେଖନ୍ତୁ, ଆର ବର୍ଷ ବି ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏଇ ପାଣି ସକାଶେ, ଏ ବର୍ଷ ବି ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠି ବହୁତ ଲୋକ ଯିବା ଆସିବା କରୁଛନ୍ତି, ବସ୍ ଟ୍ରକ୍ ସବୁ ଯାଉଛି, ପିଲାମାନେ ବି ସ୍କୁଲ ଯାଉଛନ୍ତି ଏଇ ରାସ୍ତାରେ। ତ ଏ ବର୍ଷ ବି କୌଣସି ଆର ବର୍ଷ ଯେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଏ ବର୍ଷ ବି ସେମିତି ପଡ଼ୁଛି। ଲୋକମାନେ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି। କିଛି
ଏଇ ସମସ୍ୟା କେତେ ଦିନ ହେଲା ଉପୁଜିଲାଣି?
ଏବେ 2 ଦିନ ହେଲା ହେଇଛି। କାଲି ଯେଉଁ 2-3 ଘଣ୍ଟା ବର୍ଷା ହେଇଛି, କାଲିଠାରୁ ଏମିତି ହେଇଛି। ଆର ବର୍ଷ ବି ଏମିତି ହେଇଥିଲା। ଆର ବର୍ଷ ଏଇ ମିଡ଼ିଆଙ୍କ ତରଫରୁ କିଛି ବି ସାହାଯ୍ୟ କରିଥିଲେ, କିଛି ପାଣି ବି ହଟି ଯାଇଥିଲା। କିନ୍ତୁ ଏ ବର୍ଷ ବି ସେଇ ସମସ୍ୟା ଅଛି, କିଛି ବି ଗୋଟେ କରୁନାହାନ୍ତି। କ'ଣ ଆଉ
କୌଣସି ପ୍ରଶାସନିକ ଅଧିକାରୀ ଏଟାକୁ ଆସିଛନ୍ତି?
କେହି ବି ନାହାନ୍ତି, କେହି ଆସିନାହାନ୍ତି।
କୁହନ୍ତୁ।
ଭାଇ କହିଲେ ବି କ'ଣ ହେବ? ଏଠି ଯେଉଁ ଭଳିଆ ଅସୁବିଧା ହେଉଛି, ଏଠି 4-5 ଖଣ୍ଡ ଗାଁ ଲୋକ ଯିବା ଆସିବା করে ବହୁତ ଅସୁବିଧା ହେଉଛନ୍ତି। କୌଣସି କାମ ଦାମକୁ କୁଆଡ଼େ ଯାଇ ବି ଆସିପାରୁନାହାନ୍ତି। ଦେଖନ୍ତୁ, ଏଠି ଯେତେ କମ୍ପ୍ଲେନ୍ ହେଲା ପରେ ବି କୌଣସି ପ୍ରଶାସନ ଏଠି ଦେଖା ନାହାନ୍ତି। ଏଠି ଦେଖନ୍ତୁ, ଏଠି 2-3 ଘଣ୍ଟା ବର୍ଷା ହେବାର ସକାଶେ ଏମିତି ସବୁ ହେଇଛି। ଯଦି ରାତି ଯାକ ବର୍ଷା ହେଇଥାନ୍ତା, ତାହେଲେ ଆହୁରି କ'ଣ ନ ହେଇଥାନ୍ତା। ଏଠି କୌଣସି ପ୍ରଶାସନିକ ବି ଏଠିକି ଦିନେ ଆସିନାହାନ୍ତି କି ଦେଖା କରିବାକୁ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି ବି। ଲୋକମାନେ ବହୁତ ଅସୁବିଧା ହୁଅନ୍ତି, ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଡ଼ି ମଟର ଯିବା ଆସିବା ବହୁତ ଅସୁବିଧା।
ଏଠି କେତେଟା ଗାଁର ଲୋକ ଚଳପ୍ରଚଳ ହେଉଛନ୍ତି?
ଏଠି ମିନିମମ୍ ଯାହାହେଲେ 5-10 ଖଣ୍ଡ ଗାଁ ଚଳାଉଛନ୍ତି। ଏଇ ବାଟେ ହିଁ ଯିବା ଆସିବା ସବୁଠିକି। ଟାଙ୍ଗି ଚାନ୍ଦପୁର ଯିବାକୁ ଏଇ ବାଟେ ହିଁ ଯାଉଛନ୍ତି, ଆଉ ବାଟେ ରାସ୍ତା ବି ନାହିଁ। ବହୁତ ଅସୁବିଧା ହେଉଛି ଏପଟେ ଯିବା ଆସିବା କରିବାକୁ।
ଧନ୍ୟବାଦ।
ଆଜ୍ଞା ଦେଖନ୍ତୁ, ଦୀର୍ଘ 20 ବର୍ଷ ହେଲା ଏଇଭଳି ଭାବେ ପାଣି ଜମି ଆସୁଛି। 2 ଘଣ୍ଟା ବର୍ଷାରେ ବର୍ତ୍ତମାନ ଏଇଭଳିଆ ପାଣି ହେଇଛି। ଏଇ ରାସ୍ତାରେ ଆମର ପାଖାପାଖି 10-15ଟା ପଞ୍ଚାୟତ ନିର୍ଭର କରୁଛି। ପାଖାପାଖି 7-8ଟା ସ୍କୁଲ ଚାଲିଛି। 800 1000 ପିଲା ଏଇ ବାଟେ ଯିବା ଆସିବା କରୁଛନ୍ତି। ପିଲାମାନେ ଯିବା ଆସିବାରେ ବହୁ ଅସୁବିଧା ହେଉଛି, ଯାତାୟାତ ଅସୁବିଧା ହେଉଛି। 2 ଘଣ୍ଟା ପାଣି ବର୍ଷାରେ ଯଦି ଏମିତି ପାଣି ହେବ, ତାହେଲେ କେମିତି ଯିବା ଆସିବା କରିବ? ଆମେ ଗଲା ବର୍ଷ ବି ତହସିଲଦାରଙ୍କୁ କହିଥିଲୁ, ତହସିଲଦାର ଆସିଥିଲେ। ଏବେ ସେ ତହସିଲଦାର ବି ଆମକୁ ଟ୍ରାନ୍ସଫର ହେଇଛନ୍ତି। ଏଠି ପ୍ରଶାସନର କୌଣସି ନଜର ପଡ଼ୁନି। ହଁ, ଏଇଭଳି ଭାବରେ ବେପାରୀ ଲୋକ ଯିବା ଆସିବା ଟୋଟାଲ କରିପାରୁନାହାନ୍ତି। ବହୁ ବହୁ ଗାଡ଼ି ମଟର, ଲୋକମାନେ ସବୁ ଧନ ଜୀବନ ସବୁ ଏଠି ବର୍ତ୍ତମାନ କ୍ଷୟକ୍ଷତି ହେଉଛି। ଆଉ ଯଦି ଏଇଭଳି ଭାବରେ ଏମିତି ରାସ୍ତା ରହିବ, କିପରି ଆମ ଜନସାଧାରଣ, ଏଇ ଯେଉଁ ଆମ ଯେଉଁ 7-8ଟା ପଞ୍ଚାୟତ ଲୋକ କେମିତି ଯିବା ଆସିବା କରିବେ? ବହୁତ ଅସୁବିଧାରେ ଆମେ ବହୁତ ସମ୍ମୁଖୀନ ହେଉଛୁ।
ସରକାର ପାଖରେ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଆମର ଏଠି ଗୋଟେ ସରକାରୀ ନାଳ ଅଛି। ହଁ, ତାକୁ ଯଦି ସରକାର ଦୃଷ୍ଟି କରିକି ଆର୍ଆଇକି ଧରିକି ଯଦି କାଢ଼ିକି ରାସ୍ତାକୁ ଏ ପାଣି ନିଷ୍କାସନ କରନ୍ତି, ତାହେଲେ ଆମେ ସମସ୍ତେ ଚିରଉପକୃତ ହେବୁ ଆଉ ସମସ୍ତେ ଭଲ ଭାବରେ ଯିବା ଆସିବା କରିପାରିବୁ। ହଁ, ଯଦି ଆଗକୁ ଯଦି ଏଇଭଳି ଭାବରେ ରହିବ, ଆମେ ନିଶ୍ଚିତ ଭାବରେ ଆମେ ପଞ୍ଚାୟତବାସୀ ମାନେ ଜନ ଆନ୍ଦୋଳନ କରିବୁ, ଆଉ ତହସିଲ ଅଫିସ ଘେରାଉ କରିବୁ, ସବ୍ କଲେକ୍ଟର ଅଫିସ ଘେରାଉ କରିବୁ। ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଏ ଯେଉଁ ରାସ୍ତା ପାଣି କେମିତି ଡ୍ରେନ୍ ହେବ, ତାର ସୁବିଧା କରନ୍ତୁ।
ପାଖରେ ଏତିକି ଗୁହାରି କରୁଛୁ।
ଆଜ୍ଞା, ବରୁଣପଡ଼ାରେ ରାସ୍ତାରେ ଏମିତି ଅସୁବିଧାର ସମ୍ମୁଖୀନ ଭାଇ ବହୁତ ହେଲାଣୁ। ଯିବା ଆସିବାର ସୁବିଧା ବର୍ତ୍ତମାନ ଏଇଠି 2ଟା 3ଟା ପାର୍ସଲ ଥିଲା ଯିବା ପାଇଁ। ଆପଣ ଦେଖୁଛନ୍ତି ତ କେଉଁ ଭଳିଆ ପାଣି, ଗାଡ଼ିରେ ପାଣି ପଶିଯାଉଛି ସାଇଲେନ୍ସ ପାଇପ୍ରେ। ହଇରାଣ ଭାଇ ବହୁତ ହେଉଛି ଭାଇ।
ଏଇ ସମସ୍ୟା କେତେ ଦିନ ହେଲା ଦେଖାଲା?
ସମସ୍ୟା 3-4 ଦିନ ହେଲା ଆଜ୍ଞା ହେଲାଣି। ଯିବା ଆସିବା ପାଇଁ ବହୁତ ସମସ୍ୟା ହେଉଛି। ବରୁଣପଡ଼ା ଏପଟେ ପୁତନା ଯିବା ପାଇଁ ବି ବହୁ ହଇରାଣ ହେଉଛି ଆଜ୍ଞା। ଏଇଠୁ ଅଳ୍ପ ବାଟ ଯିବା ପାଇଁ ଆମେ 5 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି।
କ'ଣ ଦାବି ରଖିବେ?
ଦାବି ରଖିବୁ ଯେ ଏଇ ସମସ୍ୟାର ସମ୍ମୁଖୀନ ଟିକେ ବହୁତ ଜଲ୍ଦି ହେଲେ ଆମେ ଚିର ଉପକୃତ ହେବୁ।
ପରିଚୟ ଦେବେ, ନାଁଟା କହିବେ।
ଆନନ୍ଦ ପ୍ରଧାନ।
ଆପଣଙ୍କର କେଉଁ ଗାଁ?
ଆମର ଜଟିଆପାଟଣା।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ପାଣି ଜାମ୍ ହେଇଛି?
ଆମର ଭାଇ ଦେଖନ୍ତୁ, ଆମର ଏଇଟା ହେଉଛି ନୀତିଦିନିଆ ଯିବା ଆସିବା ରାସ୍ତା। ଆମେ ଏ ବାଟେ ଗଲେ ନିଜ ପେଟ ବି ପ୍ରତିପୋଷଣ କରିପାରିବୁ। ଖଟିଖିଆ ମୂଲିଆ ଲୋକ, ମଜୁରିଆ ଲୋକ। ଆଉ ଏମିତି ପରିସ୍ଥିତିରେ ସରକାର ତରଫରୁ କିଛି ଗୋଟେ ଅନୁମତି ନାହିଁ କି କିଛି ଗୋଟେ ସାହାଯ୍ୟ ନାହିଁ। ଆଉ ବର୍ଷା ଦିନ ତ ବର୍ଷା ହେଇନଥିଲା, ଏଇ କାଲି ରାତିରେ ଯେଉଁ ବର୍ଷାଟା ଘଣ୍ଟେ ହେଇଛି, ଘଣ୍ଟେ ଭିତରେ ଏମିତି ସବୁ ପ୍ରୋବ୍ଲେମ୍। ଆଉ ରାତି ସାରା ଯଦି ବର୍ଷା ହେଇଥାନ୍ତା ତାହେଲେ କ'ଣ ନାହିଁ ନଥିବା ଅସୁବିଧାର ଲୋକ ସମ୍ମୁଖୀନ କରୁଛନ୍ତି। ସ୍ତ୍ରୀମାନେ, ଛୋଟ ଛୁଆ, ଝିଅମାନେ ତାଙ୍କର ଇଜ୍ଜତ ମହତକୁ ଟେକିକି ଯାଉଛନ୍ତି। ସରକାରଙ୍କର ଆ ଉପରେ ଟିକେ ଅନୁଧ୍ୟାନ ରହୁନି କି ଟିକେ ନଜର ପଡ଼ୁନି।
ଏଇଟା କୌଣସି ପ୍ରଶାସନିକ ଅଧିକାରୀ ଆସିଛନ୍ତି କି?
ଆଉ କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ବି ଦେଖୁନାହାନ୍ତି। ସମସ୍ତେ ମା ଝିଅମାନେ ଯାଉଛନ୍ତି, ପୁରୁଷ ପିଲା ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, ଲୁଗାପଟା ଟେକିକି ଯାଉଛନ୍ତି, କିଛି ଗୋଟେ ଆର ସମାଧାନ କରୁନାହାନ୍ତି। ଗୋଟେ ଦିନ ବର୍ଷା ଯଦି ଏମିତି ବେହାଲ, ଯଦି 10 ଦିନ କି 12 ଦିନ ବର୍ଷା ଲାଗି ରହିବ, ଲଗାଣ ବର୍ଷା ରହୁଛି ଉପର ମୁଣ୍ଡରେ, ଏମିତି ଯଦି ରହିବ ତାହେଲେ ଆର ପରିସ୍ଥିତି ଭୟାନକ ହେଇଯିବ।
କ'ଣ ଦାବି ରଖିବେ, କ'ଣ କଲେ ଉପକାର?
ଦାବି କ'ଣ, ଏଇଟା ସରକାରଙ୍କର ନଜର ପଡ଼ୁ, ଆର ପ୍ରତିକାର କରନ୍ତୁ, ସମସ୍ତେ ମାନେ ଇଏ ହଉ, ସୁବିଧାରେ ରହନ୍ତୁ। ଗାଡ଼ି ମଟର ଏଠି କେମିତି ଯାଉଛନ୍ତି ସବୁ ସ୍ତ୍ରୀ ଲୋକମାନେ ବସିକି ଅସୁବିଧାରେ, ଛୋଟ ଛୁଆ କି ଗୋଟେ ରୋଗୀ ଲୋକକୁ ଗୋଟେ ମେଡ଼ିକାଲ ନେଇକି ଯିବା ପାଇଁ ଗାଡ଼ି ଯିବା ପାଇଁ ଅସୁବିଧା, ସବୁ ଗାଡ଼ି ମଟର ବନ୍ଦ ହେଇଯାଉଛି, ସବୁ ଓଦା ହେଇକି ଯାଉଛନ୍ତି। ଆଉ ଏମିତି ପରିସ୍ଥିତି ସବୁ। ଆଉ ଠାକୁରାଣୀଙ୍କ ଜାଗାଟା, ଲୋକ ବି ଠାକୁରାଣୀ ଦର୍ଶନ କରିକି ଆସୁନାହାନ୍ତି, ମନ୍ଦିର ବି ବନ୍ଦ ରହୁଛି, ପାଣି ବି ହେଇଯାଉଛି। ତାପରେ ବିଷାକ୍ତ ଜନ୍ତୁମାନେ ବି ବୁଲୁଛନ୍ତି। ଆଜିକାଲି ତ ବିଷାକ୍ତ ଜନ୍ତୁ ବୁଲୁଛନ୍ତି, କେତେ ଏମିତି ସାପ କାମୁଡ଼ାରେ ଲୋକ ମଲେଣି। ତାପରେ କୁମ୍ଭୀର ଭୟ ବି ରହୁଛି। କେତେ ପ୍ରକାର ପରିସ୍ଥିତି ଲୋକ ସମ୍ମୁଖୀନ କରୁଛନ୍ତି। ଦିନ ବେଳେ ସିନା ପରିସ୍ଥିତି ଲୋକ ରହୁଛନ୍ତି ବୋଲି ପଳାଉଛନ୍ତି, ରାତିରେ ଗୋଟେ ସ୍ତ୍ରୀ ଲୋକ ଛୋଟ ଛୁଆଟେ ଧରି କେମିତି ଯିବ ଆଜ୍ଞା? ଆ ପାଇଁ ଟିକେ ସରକାର ଅନୁଧ୍ୟାନ କରନ୍ତୁ, ଟିକେ ନଜର ପକାନ୍ତୁ, କେମିତି ଆମେ ଉପକୃତ ହବୁ।
ଧନ୍ୟବାଦ।
ଯଦି ଆଗାମୀ ଦିନରେ ସମସ୍ୟା ସମାଧାନ ନ ହୁଏ, ତାହେଲେ ପ୍ରତ୍ୟେକ ଗ୍ରାମର ଜନସାଧାରଣମାନେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରି ପଞ୍ଚାୟତ ଏବଂ ବ୍ଲକ ଘେରାଉ କରି ଜନ ଆନ୍ଦୋଳନ କରିବେ ବୋଲି ଦାବି ରଖିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ସାରା ଓଡ଼ିଶା। ସେଥିମଧ୍ୟରୁ ବାଦ ପଡ଼େ ନାହିଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ବାଉଁଶମୂଳ ଅଙ୍କରିଙ୍କ ରାସ୍ତା। କେଉଁଭଳି ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କେଉଁଭଳି ଶୋଚନୀୟ ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖିପାରୁଛନ୍ତି। କେଉଁଭଳି ଜନସାଧାରଣମାନେ ଯିବା ଆସିବାରେ ବାଧାବିଘ୍ନ ସୃଷ୍ଟି ହେଉଛି ଆପଣମାନେ ସିଧାସଳଖ ଦେଖୁଛନ୍ତି। ଯେ ଏହି ସମସ୍ୟା ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 10-15 ବର୍ଷର ସମସ୍ୟା ଇଏ। ଯେ ଗତ ବର୍ଷ ମଧ୍ୟ ଏହି ସମସ୍ୟା ଏଇଟାରେ ଉପୁଜିଥିଲା। ଯେ 2-3 ଘଣ୍ଟା ବର୍ଷା କାଲି ହୋଇଥିଲା, 2-3 ଘଣ୍ଟା ବର୍ଷାରେ ଯଦି ଏଇଭଳି ବେହାଲ ହେଉଛି ବାଉଁଶମୂଳ ମାଙ୍କରିଙ୍କ ରାସ୍ତା, ତାହେଲେ ଯଦି ରାତି ଯାକ ଲଗାଣ ବର୍ଷା ହେବ ତାହେଲେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେବେ ଜନସାଧାରଣମାନେ। ଯେ ଏହି ସମସ୍ୟାକୁ ନେଇକି ଗତ ବର୍ଷ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଏଠାକୁ ବହୁତ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ଜଳ ନିଷ୍କାସନ କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଖରାଦିନେ ଡ୍ରେନ୍ କାମ କରିବେ, ଯାହାଫଳରେ ଏହି ରାସ୍ତାରେ ଆଉ ପାଣି ଜାମ୍ ହେବ ନାହିଁ। କିନ୍ତୁ ସେସବୁ କଥା ଜନସାଧାରଣମାନଙ୍କୁ ପ୍ରଶାସନିକ ଅଧିକାରୀଙ୍କର ପାଣି କଥା ପାଣିର ଗାର ଭଳି ଲାଗିଛି। ଯେ ଏହି ସମସ୍ୟାର ଯଦି ସମାଧାନ ଆଗାମୀ ଦିନରେ ନ ହୁଏ ତାହେଲେ ଜନସାଧାରଣମାନେ ପଞ୍ଚାୟତ ଘେରାଉ, ବ୍ଲକ ଘେରାଉ କରିକି ରାସ୍ତା ଉପରେ ଅବରୋଧ କରିକି, ରାସ୍ତା ଅବରୋଧ କରିକି ଜନ ଆନ୍ଦୋଳନ କରିବେ ଦାବି କରିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।